ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ମାଛର ଚାହିଦା ବହୁତ ଭଲ ରହିଛି, କିନ୍ତୁ ପ୍ରାୟ ସବୁଦିନ ଆମ ରାଜ୍ୟର ଲୋକମାନେ ଆନ୍ଧ୍ର ମାଛ ଉପରେ ନିର୍ଭର କରୁଛନ୍ତି। ଏହାର ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ କାରଣ ହେଉଛି, ଆମ ରାଜ୍ୟର ମାଛ ଚାଷୀମାନେ ସଠିକ୍ ଭାବରେ ମାଛ ଚାଷ କରିବାର ପ୍ରଣାଳୀ ଜାଣିନାହାନ୍ତି, ଯାହାଫଳରେ ସେମାନେ ଚାଷରେ ଲାଭ ପରିବର୍ତ୍ତେ କ୍ଷତି ସହୁଛନ୍ତି ଏବଂ ଏହାପରେ ସେମାନେ ମାଛ ଚାଷ କରିବା ହିଁ ଛାଡ଼ି ଦେଉଛନ୍ତି। ସେଇଥିପାଇଁ ଆମେ ଅନ୍ୟ ରାଜ୍ୟର ମାଛ ଉପରେ ନିର୍ଭର କରିଥାଉ। ତେଣୁ ଆମେ ଇ ଫାର୍ମିଂ ଓଡ଼ିଶାର ଟିମ୍ ଆପଣମାନଙ୍କୁ କଥା ଦେଉଛୁ ଯେ ମାଛ ଚାଷର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ଆପଣମାନଙ୍କୁ ଯୋଗାଇ ଦେବୁ ଏବଂ ଭଲ ଭାବରେ ଟିପ୍ସ ମଧ୍ୟ ଦେବୁ, ଯାହାଫଳରେ ଆପଣମାନେ ସହଜରେ ଏବଂ ସୁନ୍ଦର ଭାବରେ ମାଛ ଚାଷ କରି ଭଲ ଦୁଇ ପଇସା ଲାଭ କରିପାରିବେ। ଏଥିସହିତ ଆପଣମାନଙ୍କୁ କିଛି ସଫଳ ଚାଷୀମାନଙ୍କର ଟିପ୍ସ ଦେବୁ, ଯାହା ଓଡ଼ିଶାରେ ମାଛ ଚାଷରେ ସଫଳ ହେବା ପାଇଁ ବହୁତ ସାହାଯ୍ୟ କରିବ, କାରଣ ଥିଓରି ଜ୍ଞାନ ଠାରୁ ପ୍ରାକ୍ଟିକାଲ ଜ୍ଞାନ ସବୁଠାରୁ ବେଶୀ ଉପଯୋଗୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆପଣ ଗାଁରେ ରହି ପନିପରିବା ଚାଷ ସହିତ ମାଛ ଚାଷ ଖୁବ୍ ସହଜରେ କରିପାରିବେ। ମାଛ ଚାଷ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମତଃ ମାଛ ଚାଷର ବେସିକ୍ ଜିନିଷ ଗୁଡ଼ିକ ଜାଣିବା ପାଇଁ ପଡ଼ିବ। ଆପଣ ଯଦି ମାଛ ଚାଷର ବେସିକ୍ ଜିନିଷ ଗୁଡ଼ିକ ଭଲ ଭାବରେ ବୁଝିପାରିବେ, ତାହେଲେ ଆପଣ ନିହାତି ଭାବରେ ମାଛ ଚାଷରେ ସଫଳତା ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ମାଛ ଚାଷ ପାଇଁ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ମାଛ ଚାଷ କରିବା ପାଇଁ ହେଲେ ପ୍ରଥମେ ପୋଖରୀକୁ ଠିକ୍ ଭାବରେ ତିଆରି କରିବା ପାଇଁ ପଡ଼ିବ। କିଛି ମାଛ ଚାଷୀମାନଙ୍କ ମତରେ ପୋଖରୀର ଲମ୍ବ ପୂର୍ବ ପଶ୍ଚିମ ଦିଗକୁ ହେଇଥିଲେ ଏହା ମାଛ ଚାଷ ପାଇଁ ଅଧିକ ଲାଭ ହୋଇଥାଏ। ଆପଣ ଯଦି ମାଛ ଚାଷକୁ କମର୍ସିଆଲି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହାଫ୍ ଏକର ଅଥବା 20,000 ସ୍କୋୟାର ଫୁଟର ପୋଖରୀ ତିଆରି କରନ୍ତୁ। କାରଣ ଆପଣ ଯଦି ହାଫ୍ ଏକରରୁ ଅଧିକ ଜାଗାରେ ପୋଖରୀ ବନାଉଛନ୍ତି, ତାହେଲେ ଆପଣଙ୍କୁ ମାଛମାନଙ୍କୁ ଖାଇବା ଦେବା ସହଜ ହେବ ନାହିଁ। ଏଥିସହିତ ମାଛ ଉତ୍ପାଦନ ସମୟରେ ଆପଣଙ୍କୁ ବଡ଼ ଜାଲର ଦରକାର ପଡ଼ିବ, ତା ସହିତ ମଜୁରୀ ମଧ୍ୟ ଦରକାର ପଡ଼ିବ। ତେଣୁ ଆପଣ ହାଫ୍ ଏକରରେ ପୋଖରୀ ତିଆରି କଲେ ଆପଣଙ୍କୁ କମ୍ ମଜୁରୀ ସହିତ ମାଛ ଉତ୍ପାଦନ ସମୟରେ ବଡ଼ ଜାଲର ସମସ୍ୟା ହେବ ନାହିଁ। ଏଥିସହିତ ଆପଣ ପୋଖରୀ ଚାରିପଟେ ବୁଲି ମାଛମାନଙ୍କୁ ଖାଦ୍ୟ ଖୁବ୍ ସହଜରେ ଦେଇପାରିବେ। ଯଦି ଆପଣ 1 ଏକର ଜାଗାରେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି ଅଥବା ଆପଣଙ୍କ ପାଖରେ 1 ଏକରର ଗୋଟିଏ ପୋଖରୀ ଅଛି, ତାହେଲେ ଆମେ ଆପଣଙ୍କୁ ସଜେଷ୍ଟ କରିବୁ ଆପଣ ପୋଖରୀର ଲମ୍ବ ପୂର୍ବ ପଶ୍ଚିମ ଆଧାରରେ ମାଟିର ଗୋଟିଏ ବନ୍ଧ ତିଆରି କରି ପୋଖରୀକୁ ଦୁଇ ଭାଗରେ ବିଭକ୍ତ କରନ୍ତୁ। କିଛି ସମୟରେ ଦେଖାଯାଇଥାଏ ଯେ ଆପଣ ମାଛ ଧରିବା ସମୟରେ କିଛି ମାଛ ବଢ଼ିନଥାନ୍ତି। ସେ ସମୟରେ ଆପଣ ସେହି ମାଛ ଗୁଡ଼ିକୁ ପୋଖରୀର ଆଉ ଏକ ଭାଗରେ ଛାଡ଼ି ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ଲାଭ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ପୋଖରୀର ଗଭୀର କେତେ ରଖିଲେ ମାଛମାନଙ୍କ ପାଇଁ ଭଲ। ମାଛ ଚାଷ ପାଇଁ ଆପଣଙ୍କ ପୋଖରୀରେ ସବୁ ସମୟରେ 5ରୁ 6 ଫୁଟର ପାଣି ରଖିବା ଦରକାର ପଡ଼ିବ। ତେଣୁ ଆପଣ ସେହି ହିସାବରେ ପୋଖରୀ ପ୍ରସ୍ତୁତ କରନ୍ତୁ। କିଛି ସ୍ଥାନରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେ ପୋଖରୀର ପାଣି ଭର୍ତ୍ତି କରିବା ପରେ ପାଣି ସ୍ତର 2ରୁ 3 ଫୁଟ କମିଯାଏ। ସେଭଳି ସ୍ଥାନରେ ଆପଣଙ୍କୁ ପୋଖରୀର ଗଭୀର ଅଧିକ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ସବୁ ସମୟରେ ମାଛମାନଙ୍କୁ 5ରୁ 6 ଫୁଟର ପାଣି ଯୋଗାଇ ପାରିବେ। ଦର୍ଶକ ବନ୍ଧୁ, ମାଛ ଚାଷ ଆରମ୍ଭ କରିବା ପାଇଁ ସରକାରୀ ସହାୟତା ମଧ୍ୟ ରହିଛି। କେତେ ପରସେଣ୍ଟର ସବସିଡ଼ି ଆପଣମାନେ ପାଇପାରିବେ ଏବଂ କେମିତି ପାଇପାରିବେ, ସେ ବିଷୟରେ ସମସ୍ତ ତଥ୍ୟ ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ। ଆପଣ ଯଦି ପ୍ରଥମ ଥର ପାଇଁ ମାଛ ଚାଷ କରୁଛନ୍ତି, ତାହେଲେ ଆମେ ଆପଣଙ୍କୁ ପରାମର୍ଶ ଦେବୁ ଯେ ପୋଖରୀରେ ଆପଣ ଅତ୍ୟନ୍ତ ଛୋଟ ଛୋଟ ମାଛ ଯାଆଁଳ ନ ଛାଡ଼ି 50ରୁ 100 ଗ୍ରାମର ମାଛ ଯାଆଁଳକୁ ଛାଡ଼ନ୍ତୁ। କାରଣ ଛୋଟ ଛୋଟ ମାଛ ଯାଆଁଳ ଛାଡ଼ିଲେ ଆପଣଙ୍କୁ ପ୍ରଡକ୍ସନ୍ ପାଇବା ପାଇଁ ମଧ୍ୟ ଅଧିକ ଟାଇମ୍ ଲାଗିବ। ଆପଣ ଯଦି ମାଛ ଯାଆଁଳକୁ ପୋଖରୀରେ ଛାଡ଼ି ସାରିଲା ପରେ କୌଣସି ବାହାର ଖାଦ୍ୟ ନ ଦିଅନ୍ତି, ତାହେଲେ 1 କେଜିର ମାଛକୁ ପ୍ରଡକ୍ସନ୍ କରିବା ପାଇଁ ପାଖାପାଖି 1 ବର୍ଷର ସମୟ ଲାଗିବ। ଏଥିରେ ଆପଣ ଗାଈର ଗୋବରକୁ ମଧ୍ୟ ମାଛର ଖାଦ୍ୟ ହିସାବରେ ବ୍ୟବହାର କରିପାରିବେ। ଏପରି କଲେ ଆପଣଙ୍କୁ ବହୁତ କମ୍ ପୁଞ୍ଜିର ଆବଶ୍ୟକତା ପଡ଼ିବ। ଯଦି ଆପଣଙ୍କ ପାଖରେ ଅଧିକ ପୁଞ୍ଜି ଅଛି, ତାହେଲେ ଆପଣ ମାଛକୁ ବଜାରରେ ମିଳୁଥିବା ଖାଦ୍ୟ କିଣି ଦେଇପାରିବେ। ମାଛ ଯାଆଁଳ ଛାଡ଼ିବାର ଦେଢ଼ ମାସ ପର୍ଯ୍ୟନ୍ତ ମାଛର ବଡି ୱେଟ୍ର 5% ଖାଦ୍ୟ ଦେବା ଦରକାର ପଡ଼ିବ। ଏହାପରେ 2ରୁ 2.5% ହିସାବରେ ଖାଦ୍ୟ ଦେବା ପାଇଁ ଦରକାର ପଡ଼ିବ।
ଏହିପରି ଭାବରେ ଆପଣ ମାଛ ଚାଷ କଲେ 5 ମାସରେ 1 କେଜିର ମାଛ ପ୍ରଡକ୍ସନ୍ ପାଇପାରିବେ। ଆପଣ ଏକର ପିଛା ମ୍ୟାକ୍ସିମମ୍ 5000 ମାଛ ଯାଆଁଳ ଛାଡ଼ିପାରିବେ। ଆପଣ ରୋହି ସହିତ ଭାକୁଡ଼ ଏବଂ ଗ୍ଲାସ୍ କାପ୍କୁ ଛାଡ଼ିପାରିବେ। ସବୁବେଳେ ଗୋଟିଏ କଥା ପ୍ରତି ଧ୍ୟାନ ରଖିବେ ଯେ ବଜାରରେ ଯେଉଁ ମାଛର ଚାହିଦା ଭଲ ଅଛି ଅଥବା ମାଛର ଦାମ ଭଲ ଅଛି, ସେହି ମାଛର ଯାଆଁଳକୁ ଆପଣ ପୋଖରୀରେ ଛାଡ଼ନ୍ତୁ। ଆପଣ ଯଦି 1 ଏକରର ମାଛ ଚାଷ କରନ୍ତି ଏବଂ ମାଛମାନଙ୍କୁ ବଜାରରୁ କୌଣସି ପ୍ରକାର ଖାଦ୍ୟ ନ ଦିଅନ୍ତି, ତାହେଲେ ଆପଣ ବର୍ଷକରେ କେବଳ ଥରେ ପ୍ରଡକ୍ସନ୍ କରି 1 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏବଂ ଆପଣ ଯଦି ବଜାରରୁ ଖାଦ୍ୟ କିଣି ମାଛମାନଙ୍କୁ ଦେଉଛନ୍ତି, ତାହେଲେ ଆପଣ ଏକ ବର୍ଷରେ ଦୁଇଥର ପ୍ରଡକ୍ସନ୍ କରି 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏବେ ଚାଲନ୍ତୁ ଜାଣିବା ମାଛ ଚାଷ ପ୍ରତି କ'ଣ କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିଥାଏ। ସାଧାରଣତଃ ମାଛ ପ୍ରଡକ୍ସନ୍ ଟାଇମ୍ରେ ଦେଖାଯାଇଥାଏ କି ମାଛର ପରିମାଣ ବହୁତ କମିଯାଇଛି। ଏହାର କାରଣ ବହୁତ ପ୍ରକାର ହୋଇଥାଏ। ତା ମଧ୍ୟରୁ ମୁଖ୍ୟ କାରଣ ଗୁଡ଼ିକ ହେଲା, କିଛି ସରୀସୃପ ପୋଖରୀ ମଧ୍ୟରେ ପ୍ରବେଶ କରି ମାଛ ଗୁଡ଼ିକ ଖାଇଯାଇଥାନ୍ତି ଏବଂ କିଛି ଚଢ଼େଇ ମଧ୍ୟ ମାଛମାନଙ୍କୁ ଖାଇଦିଅନ୍ତି। ତେଣୁ ଆମେ ଆପଣଙ୍କୁ ସଜେଷ୍ଟ କରିବୁ କି ପୋଖରୀ ଚାରିପଟେ 4ରୁ 5 ଫୁଟର ନେଟ୍ ଦେଇ ବାଡ଼ ତିଆରି କରନ୍ତୁ, ଯେମିତି ସରୀସୃପମାନେ ପୋଖରୀ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଏବଂ ପୋଖରୀ ଉପରେ ମଞ୍ଚା ଚାଷରେ ବ୍ୟବହୃତ ହେଉଥିବା ଜାଲକୁ ଦେଇ ଆପଣ ଭଲ ଭାବରେ କଭର କରିଦିଅନ୍ତୁ, ଯାହାଫଳରେ ପକ୍ଷୀମାନେ ମଧ୍ୟ ମାଛ ଖାଇପାରିବେ ନାହିଁ। କିଛି ସମୟରେ ଦେଖାଯାଇଥାଏ ଯେ ସକାଳେ ମାଛମାନେ ପାଣି ଉପରେ ଭାସୁଥାନ୍ତି। ଏହାର କାରଣ ହେଉଛି ପାଣିରେ ଅକ୍ସିଜେନର ସର୍ଟେଜ୍ ହୋଇଯାଇଛି ଅଥବା ଏମୋନିଆର ପରିମାଣ ବଢ଼ିଯାଇଛି। ତେଣୁ ଆପଣଙ୍କୁ ମଝିରେ ମଝିରେ ଅକ୍ସିଜେନ୍ ଏବଂ ଏମୋନିଆର ମାତ୍ରାକୁ ଟେଷ୍ଟ କରିବା ପାଇଁ ପଡ଼ିବ। ପୋଖରୀ ପାଣିରେ ଥିବା ଅକ୍ସିଜେନର ସର୍ଟେଜ୍ ହୋଇଗଲେ ଅଥବା ଏମୋନିଆର ମାତ୍ରା ବଢ଼ିଗଲେ ମାଛ ଗୁଡ଼ିକ ଆପଣ ଉପରେ ଭାସୁଥିବାର ଦେଖିବା ପାଇଁ ପାଇବେ। ଏହା ମାଛ ମରିବାର ପ୍ରଥମ ସଂକେତ। ତେଣୁ ଆପଣ ଏଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଆଶା କରୁଛୁ ଆଜିର ଭିଡ଼ିଓଟିରେ ଆପଣ ମାଛ ଚାଷ ବିଷୟରେ କିଛି ଟିପ୍ସ ପାଇପାରିଥିବେ। ଆଗକୁ ଆମେ ମାଛ ଚାଷ ପାଇଁ ସରକାରଙ୍କର ସହାୟତା, ମାଛକୁ ଖାଦ୍ୟ କେମିତି ଦେବେ, ପାଣିରେ ଅକ୍ସିଜେନ୍ ଏବଂ ଏମୋନିଆର ମାତ୍ରା କେମିତି ଚେକ୍ କରିବେ, ସେ ବିଷୟରେ ଭିଡ଼ିଓ ନେଇକି ଆସିବୁ। ଆପଣ ସେସବୁ ଭିଡ଼ିଓକୁ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।